ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଜାଣିବା ପାଇଁ ଚାହୁଁଛି କି ବିଗତ ସରକାରରେ କ୍ଷୁଧାମୁକ୍ତ ଓଡ଼ିଶା କରିବାରେ କୃଷି ବିଭାଗର ପ୍ରମୁଖ ଭୂମିକା ଥିଲା ଏବଂ ଭଲ କାମ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆପଣ ଉତ୍ତର ଶୁଣିଲା ପରେ କି ଆପଣ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବେ ବା ନେବାକୁ ପ୍ରୟାସ କରୁଛନ୍ତି ବା ଯୋଜନା କରୁଛନ୍ତି। ଦୁଇଟି କଥା ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ଏଗ୍ରିକଲଚର ବିଭାଗର ଏଇଟା ଗୋଟେ ସୁସ୍ଥ ମାନସିକତା, ରାଦର ମୁଁ କହିବି ରୁଗ୍ଣ ମାନସିକତା, କି ଆମେ ସଦାବେଳେ ବାହାରୁ ବିହନ ଆଣିବୁ। ଆପଣ ଚଳିତ ରବି ଫସଲ ପାଇଁ ବାହାରୁ ମୁଗ ମଗେଇଲେ, ସବୁ ବ୍ଲକକୁ ଦେଲେ, ସବୁ ଏଓ ତାକୁ ବାଣ୍ଟିଲେ, କିନ୍ତୁ ମୁଗ ହେଲା ନାହିଁ। କାହିଁକି ହେଲା ନାହିଁ? କି ଯେଉଁ ବାହାରୁ ଆମେ ଯେଉଁ ଜିନିଷଟା ଆଣୁଛେ, ସେଟା ଆମ climatic condition and water condition, soil condition ପାଇଁ କଣ୍ଡ୍ୟୁସିଭ୍ ନୁହେଁ। ମୁଁ ନିଜେ ଆଜ୍ଞା 15 ଏକର ମୁଗ ନେଲି ଆପଣଙ୍କ ଏଓଠୁ, ଆଳି ଏଓଠୁ, ଗୋଟେ ବି ଗଛ ହେଲାନି। ବୁଝିଲା ବେଳକୁ କ'ଣ ନା T9 ବିରି ଭଳିଆ ତାକୁ ହଳ କରାଇକି ପାଣି ମଡ଼ାଣ ଦିଆହେବ, ଚାରିପତ୍ର ହେଲେ ଆଉଥରେ ପାଣି ଦିଆହେବ, ଫୁଲ ପରେ ଆଉଥରେ ପାଣି ଦିଆହେବ। କିନ୍ତୁ ଆମ ଲୋକାଲ୍ ଭର୍ସନ୍ ଯେଉଁଟା ଓଡ଼ିଶାରେ ଯେଉଁଟା ଚାଷ ହେଉଛି ମୁଗର, ତା ଦେହରେ ଗୋଟେ ପାଣି ଆରମ୍ଭରୁ, ତାପରେ ଆଉ ପାଣି ନାହିଁ। ଯେଉଁ 30 ଏକର ମୁଗ ଆମେ ଅଲଗା କରିଛୁ, ଭଲ ମୁଗ ହେଇଛି, କିନ୍ତୁ ଇଆଡ଼େ ଯେଉଁଟା ସରକାରୀ ବିହନ କାମ କଲା ନାହିଁ। Same with rice also, paddy also, and same with other germinating seeds also. ଆମର ଧାନ ଅଧିକା ହେଉଛି, ସରକାରଙ୍କ ସ୍କିମ୍ ଅଛି ତାକୁ ଡାଲି ଜାତୀୟ ଫସଲ ଆଳୁ କେମିତି ଆସିବା, କିନ୍ତୁ ଯେଉଁ ସିଡ଼୍ ଆପଣ ଦେଉଛନ୍ତି ସରକାରୀ ତରଫରୁ, ସେଟା ଯଦି ଆମ ନିଜସ୍ୱ ଜର୍ମିନେଟେଡ଼ ହେବ, ନିଜସ୍ୱ କ୍ଲାଇମେଟିକ୍ କଣ୍ଡିସନ୍ ବା ସଏଲ୍ କଣ୍ଡିସନ୍ ଦେଖିକି ଯଦି ସେଟା ଚାଷୀଙ୍କୁ ଦିଆଯିବ, ତାହେଲେ ତାର ଉତ୍ପାଦନଟା ବଢ଼ିବ। ଏବଂ ଆପଣ ଯେଉଁ ନୂଆ ଟେକ୍ନୋଲୋଜି କଥା କହୁଛନ୍ତି, ସେ ନୂଆ ଟେକ୍ନୋଲୋଜି କଲେ ଆମ ଚାଷ ପ୍ରଣାଳୀ ହିଁ ବଦଳିଯିବ, ଯେଉଁଟା ଆମ କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ ସୁଟେବଲ୍ ନୁହେଁ। ତ ଏଥିପ୍ରତି ଦୃଷ୍ଟି ଦେବେ ଏକରେ, ଏବଂ ଦ୍ୱିତୀୟତଃ ବାରମ୍ବାର ଆପଣ ବି ଆଜି ସେ କଥା କହିଲେ, ଆମର କୋଅପରେସନ୍ ମିନିଷ୍ଟର ବି ଅତୀତରେ ସେ କଥା କହୁଥିଲେ, ଆମର ଆନିମାଲ୍ ହଜବେଣ୍ଡରୀ ମିନିଷ୍ଟର ମଧ୍ୟ ଅତୀତରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁ ରିଭାଇଭାଲ୍ ଅଫ୍ କୋଲ୍ଡ ଷ୍ଟୋରେଜ୍, ଦୟାକରି ସେ ଚିନ୍ତାଧାରାରୁ ବାହାରିବେ କି? They are defunct and redundant. Don't waste government money on that. सरकार का माल दरिया में डाल। ସରକାର କରିଥିଲେ, ସରକାର ଚଳେଇ ପାରିଲେନି, ଆଜକୁ 40 ବର୍ଷ ହେବ। ତତ୍କାଳୀନ କଂଗ୍ରେସ ସରକାର ସମସ୍ତେ ତାଙ୍କର ବରଂ ସେ ଜମିକୁ ଆପଣ ଅକ୍ତିଆର କରନ୍ତୁ, ଯେଉଁ ପିପିପି ମୋଡ଼ରେ କହିବା କଥା, ଯେଉଁ ନୂଆ ସ୍କିମ୍ ଆଣିଛନ୍ତି ତା ଦେହରେ ବିନିଯୋଗ କରନ୍ତୁ, ହେଲେ ଲାଭ ପାଇବେ। ନହେଲେ ଫେର ସେଇ ସରକାରୀ ଅଫିସ ସେଇଟା ରଖିବେ, ଫେର ବୁଡ଼ିବ।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯେଉଁ କନସର୍ନ ଥିଲା ମୁଗ ଚାଷ ଉପରେ, ବାସ୍ତବରେ ଯେଉଁଗୁଡ଼ିକ ହାଇବ୍ରିଡ଼ ମୁଗ ମଞ୍ଜି, ସେଥିରେ ଅଧିକା ତା'ର ଯତ୍ନର ଆବଶ୍ୟକତା ଅଧିକା ଥାଏ। ଯେଉଁ ଇଣ୍ଡିଜେନସ୍ ଭେରାଇଟିର ଯେଉଁ ମୁଗ, ବିରି ଇତ୍ୟାଦି ଚାଷ ହୁଏ, ସେଗୁଡ଼ିକରେ ଗୋଟିଏ ଦୁଇଟି ବର୍ଷାରେ ବି ଯେତିକି ପାଣି ଥାଏ, ସେତିକିରେ ବି, ସେତିକି ଆର୍ଦ୍ରତାରେ ସେଗୁଡ଼ିକର ଜର୍ମିନେସନ୍ ଏବଂ ତା'ର ସମ୍ପୂର୍ଣ୍ଣ ଗ୍ରୋଥ୍ ପାଇଁ କୌଣସି ଅସୁବିଧା ହୁଏ ନାହିଁ। ଏ କଥା ସତ୍ୟ। ତେଣୁକରି ବିଭାଗ ବି ଚେଷ୍ଟା କରୁଛି, ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି, ଆମର ଯେଉଁ ଯୋଜନା ଅଛି ଯେ ଆମର ଯେଉଁ ଇଣ୍ଡିଜେନସ୍ ଜେନେଟିକ୍ ଇଏ ଥିବା ବ୍ୟବସ୍ଥା ଥିବା ଯେଉଁ ଇଏ ଗୁଡ଼ିକ ମୁଗ ଫସଲର ଯେଉଁ ଶସ୍ୟ ଗୁଡ଼ିକ, ତାକୁ ଠିକ୍ ଢଙ୍ଗରେ ପ୍ରିଜର୍ଭ କରାଇବା, ତାକୁ ଜେନେଟିକାଲି ଡେଭଲପ୍ କରାଇବା, ଇଏ ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କରିଛନ୍ତି ସେ ବ୍ୟବସ୍ଥାକୁ, ଏବଂ ତାକୁ ନେଇକି ଆମେ ଆସୁଛେ, ସେ କାମକୁ ନେଇକି ଆଗକୁ ଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ତେଣୁକରି ସେ ପର୍ଯ୍ୟନ୍ତ ଗୋଟେ ଷ୍ଟେବୁଲ୍ ଷ୍ଟେଜ୍ରେ ପହଞ୍ଚିବା ପର୍ଯ୍ୟନ୍ତ ହୁଏତ ବାହାରୁ ଆମକୁ ଆଣିବାକୁ ତ ନିଶ୍ଚିତ ଭାବରେ ବାଧ୍ୟ ହେବ ଆମେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଇଣ୍ଡିଜେନସ୍ ବ୍ରିଡ଼ର ଯେଉଁ ମୁଗ ଜାତୀୟ ଶସ୍ୟ ଗୁଡ଼ିକ ଅଛି, ଯାହାକୁ ସେ ଯେଉଁ ବିହନ ଅଛି, ସେ ବିହନକୁ ଡେଭଲପ୍ କରିବା ପାଇଁ ସରକାର ନିଶ୍ଚିତ ଭାବରେ ସେଟାକୁ ପ୍ରାୟୋରିଟି ବି ଦେବେ। ସେ ଦିଗରେ ନେଇକି ଆମେ ଚାଲିବାକୁ ଯୋଜନା ଆରମ୍ଭ କରୁଛୁ।